ବହୁତ ବଢ଼ିଆ ଶାଢ଼ୀଟା ହେଲା, 1 ମିନିଟ୍ ଶାଢ଼ୀ। ମୋ ଭଳି ଯାହାଙ୍କୁ ପିନ୍ଧିବାର ଆସୁନଥିବ ନା ଏ ଶାଢ଼ୀଟା, ତ କେମିତି ଲାଗୁଛି କହିବେ ହେଲା ଶାଢ଼ୀ ଯାକ। ସୋ ଭେରି ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଏଇଠି ଏବେ ସକାଳୁ ସକାଳୁ ଦେଖିପାରୁଥିବେ, ସାଇ ଉଠିକି ତାର ହୋମୱାର୍କ କରିବା ଲାଗିଯାଇଛି। କାହିଁକିନା ଏ ଛୁଆ କାଲି ରାତିରେ ହୋମୱାର୍କ କରିନଥିଲା, ମାନେ କରିଥିଲା, ବହୁତ ସାରା ହୋମୱାର୍କ ପେଣ୍ଡିଂ ଥିଲା, ତ କାଲି ଅଧା କରିଥିଲା। ପିଲା ଲୋକଟା କେତେ ଆଉ ଲେଖିବ? ଲେଖି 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 ଲେଖିଲା। ତାପରେ ଏବେ ସକାଳୁ ଉଠିକି ଆଉଥରେ ହୋମୱାର୍କ କରିବାକୁ ବାହାରିଛି। ତ ଏଇଠି ମୁଁ ମୋର ସବୁ ବେଡ଼୍ ଫେଡ଼୍ ସଜାଡ଼ି ଦେବି। ବେଡ଼୍ ସଜାଡ଼ିକିନା ମୁଁ ଯିବି, ମୁଁ ମୋର ବାକି କାମ କରିବି। ମୁଁ ବେଡ଼୍ ସଜାଡ଼ିକି ଦେଖିଲା ବେଳକୁ ସେ ଉପରକୁ ମୋର ଆଖିଟା ପଳେଇଲା, ସେଇ ଯେଉଁ କବଡ଼ଟାକୁ। କବଡ଼ଟା ଦେଖିଲା ବେଳକୁ ଧୂଳି, ତ ମୋର ଆଉ ଆଖି ରହିଲାନି। ମୁଁ କହିଲି ନାଇଁ, ଏବେ ଏକା କରିଦେବି, ଯଦି କରିବିନି ଆଉ ଥରେ ରହିଯିବ, ଭୁଲିଯିବି। ତ ସେଥିଲାଗି କପଡ଼ା ଧରିକି ବାହାରି ପଡ଼ିଲି ପୋଛା ମାରିବା ପାଇଁ। ତ ଏଠି ସବୁ ଭଲସେ ପୋଛାପୋଛି କରିଦେଲେ ସବୁ ଯେତିକି ସବୁ ଧୂଳି ସବୁ ଯାକ ଧୂଳି ଯାକ ହେଲା, ଖାଲି ସେ ଯେଉଁ ଧୂସରଟା ନା ଉପରେ ଲାଗି ରହିଯାଉଛି। ଯେହେତୁ ଫ୍ୟାନ୍ଟା ଏ ସାଇଡ଼୍ ରହିଯାଉଛି ନା ଏବେ, ତ ଫ୍ୟାନ୍ର ଧୂଳି ଗୁଡ଼ା ସବୁ ଯାଇକି ସେ ଉପରକୁ ଚିପକି ଯାଉଛନ୍ତି, ସେଥିଲାଗି ଧୂଳି ହେଇଯାଉଛି। ନଚେତ୍ ଯେଉଁ ବେଡ଼୍ ଏମିତି ପୋଜିସନ୍ରେ ଥିଲା ଫାଷ୍ଟରେ, ତ ସେ ପୋଜିସନ୍ରେ ଧୂଳି ଏମିତି ହେବାର ନାହିଁ ଏଇଠି ଏ ସାଇଡ଼୍ରେ ଏତେ, କିନ୍ତୁ ଏବେ ଧୂଳି ହେଇଯାଇଛି ଏଥର ମାସେ ଭିତରେ ହିଁ ଦେଖିପାରୁଥିବେ। ତ ସବୁ ଝାଡ଼ାଝାଡ଼ି କରିଦେଲି। ଆଉ ଏବେ ତ ପୁରା କଣ୍ଟିନ୍ୟୁ ମୋର ଖାଲି ଘର କାମ ହେଲାନି ଯେ ଷ୍ଟାର୍ଟ, ମୁଁ ପୁରା ଖାଲି ଘର କାମରେ ହିଁ ବ୍ୟସ୍ତ ରହୁଛି, ପୁରା ଡିପ୍ କ୍ଲିନ୍ କରିବାରେ। କେଉଁଟା କ'ଣ ଦେଖିଦେଲେ ଆଖିରେ ମୋତେ ଦେହ ଶୋଉନି, ତ ମୁଁ ଯାଉଛି। ଦେହ କ'ଣ ଶୋଇବ, ମାନେ ଦେହ ଶୋଇବା କଥା ନୁହଁ ଆକ୍ଚୁଆଲି। ହଁ, ଡିପ୍ କ୍ଲିନ୍ କରିଦେବି ତ ଘରଟା କ୍ଲିନ୍ ଲାଗିବ, ଦେଖିବା ପାଇଁ ପଜିଟିଭ୍ ଆସିଯିବ। ତ ସେପଟେ ସେ ସାୟୁ ନୁଙ୍ଗୁ ନୁଙ୍ଗୁ ହେଇକି କରୁଛି ଯେ ମୁଁ କହିଲି, ସାୟୁ, ଭିଡ଼ିଓ ଡିଲିଟ୍ କରିଦେବ ୟୁଟ୍ୟୁବ୍, ଏତେ ମେହନତ କରିବାର କିଛି ମତଲବ ରହିବନି ରେ ବାବା, ତୁ ବସିକି ହୋମୱାର୍କ କରେ। ତ ଦେଖୁଛନ୍ତି, ମୁଁ ଖାଲି ତାର ରୂପ ରଙ୍ଗ ଦେଖାଉଥିଲି ଆପଣଙ୍କୁ କି ଶୋଇ ଶୋଇକିନା କେମିତି ହୋମୱାର୍କ କରୁଛି ଦେଖନ୍ତୁ କହିକି। ତ ତାକୁ ଖାଲି ପଚାରୁଥିଲି କେତେଟା କୋଶ୍ଚିନ୍ ସବୁ, ମାନେ ତାକୁ ସ୍ପେଲିଂ କେତେଟା ଜିନିଷର ପଚାରୁଥିଲି। So good morning everyone, good morning everyone. ତ ଏଇଠି ଏବେ ଆମର ସାଇ ମହାରାଜା ପାଠ ପଢ଼ୁଛନ୍ତି ନୁଙ୍ଗୁ ପୁଙ୍ଗୁ ହେଇକିରି ଶୋଇକିରି ହେଲା। ଦେଖେ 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 ଦେଖେ, ଆଉଥରେ ନା କାଟିଦେଲ ଭିଡ଼ିଓ। ତୁ ନୁଙ୍ଗୁ ନୁଙ୍ଗୁ ପ୍ୟାଣ୍ଟ ପିନ୍ଧନୁ, ବସିକି ସେ ପଢ଼ୁଛି ସେପଟେ ସେପଟେ, ସିଏ ସେପଟେ ପଢ଼ୁଛି ଉଠିକି। ଆଉ ତାପରେ ମୁଁ ଯିବି ଏବେ ଗାଧେଇକି ରୋଷେଇ ଷ୍ଟାର୍ଟ କରିବି ହେଲା। ଘରଟା ଝାଡ଼ୁ କରୁଛି। ଥଣ୍ଡାକୁ ଖାଲି ନାକଟା ଖାଲି କୁଣ୍ଡେଇ କୁଣ୍ଡେଇ ଲାଗୁଛି। ତ ଗାଧେଇକି ଆସେ, ତାପରେ ରୋଷେଇ ଷ୍ଟାର୍ଟ କରି। ସାୟୁ ଆଜି ଟିଫିନରେ କ'ଣ ନେବ ଜାଣିଛନ୍ତି? ମ୍ୟାଗି ନା ମ୍ୟାଗି। ସେ ଦୁଷ୍ଟ ତାର ଦେଲେ ଫୋନ୍ଟା, ସେ ପାଠ ପଢ଼ିବ, ତାର ଅଧା କମ୍ପ୍ଲିଟ୍ ହୋମୱାର୍କ ରଖିକି ବସିଛି, ପଳେଇ ସେଥିପାଇଁ ଦେଖୁନାହାନ୍ତି। Good morning.
Good morning.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର କିଏ କରିବ?
ନମସ୍କାର।
ତାପରେ ଏଠି ଦେଖନ୍ତୁ, ସବୁ ଘରର କାମ ସରିଲା ପରେ ଏଠି ମୁଁ ଗାଧୁଆ କରିକି ଆସିଲିଣି। ପିଲାମାନେ ମଧ୍ୟ ସ୍କୁଲ ଯିବା ପାଇଁ ଏଠି ରେଡ଼ି ହେଇସାରିଲେଣି। ଦୁଷ୍ଟୁ ଗାଧେଇକି ଆସିକି ତାର ସ୍କୁଲ ପାଇଁ ରେଡ଼ି ହେଇସାରିଲାଣି। ସୋ ଏଇଠି ମୁଁ ଏବେ ଏଇଟା ହେଉଛି ପହରଦିନର ଭିଡ଼ିଓଟା। ଯେହେତୁ ମୁଁ କାଲି କିଛି ଆଉ ଭିଡ଼ିଓ ପୋଷ୍ଟ କରିନଥିଲି, ତ ମାନେ ଏଡ଼ିଟ୍ କରିନଥିଲି, ତ ସେଥିଲାଗି ଭିଡ଼ିଓ ପୋଷ୍ଟ କରିନି। ନଚେତ ଏଇଟା କାଲି ହିଁ, ଗତକାଲି ଭିଡ଼ିଓରେ ହିଁ ଦେଖିଦେଇଥାନ୍ତେ, ଆପଣଙ୍କୁ ଆଜି ଦେଖିବାକୁ ପଡ଼ିନଥାନ୍ତା। ତ ଯେହେତୁ ମୁଁ ରହି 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 ହେଳା କରିଦେଲି, ତ ଆଉ ଭିଡ଼ିଓ କିଛି ଆଉ ସୁଟ୍ ମାନେ ପୋଷ୍ଟ କରିପାରିଲିନି। ଦେଖୁ ଦେଖୁ ଟାଇମ୍ ହେଇଗଲା ନା, ଆଉ ଭିଡ଼ିଓ ପୋଷ୍ଟ କରିବା ପାଇଁ ଭଲ ଲାଗେନି। ତ ଏଇଠି ପନିର ଯେହେତୁ ଦେଖିଥିଲେ ପହରଦିନ ରଖା ହେଇଥିଲା, ଅଣା ହେଇଥିଲା, ଆଣିଥିଲେ ଅଭି, କିନ୍ତୁ ଯେହେତୁ ବିନା ପିଆଜ ରସୁଣ ହେବନି, ମାନେ ଭଲ ଲାଗିଥାନ୍ତା ଆକ୍ଚୁଆଲି, ମୋତେ ମୁଡ଼୍ ନଥିଲା କି ମୁଁ କରିକି ବନେଇକି ଦେବି କହିକି, ସେଥିଲାଗି ମୁଁ ଆଉ ବନେଇ ନଥିଲି ପନିର। ତ ସେଥିଲାଗି ପନିରଟାକୁ ରଖିଦେଇଥିଲି। ସେଇଥିରୁ ତ 100 ଗ୍ରାମ ପରେ ଆମେ ଦୁଷ୍ଟର ମୋର ହିଁ ଖାଇ ଦେଇଥିଲୁ ଚିନି ସହିତ, ମୋତେ ଭଲ ଲାଗେ ସେମିତି। ଆଉ ବାକି 400 ଗ୍ରାମ ଏଇଠି ପନିର ମୁଁ ଭୁର୍ଜି କରିବି କହିକି ଦେଖିଲା ବେଳକୁ ସେ ଗ୍ରେଟରଟା ଯେଉଁଟା, ସେଇଟା ପିଲାମାନେ କେଉଁଠି ନେଇ ଗାୟବ କରିଦେଇଛନ୍ତି। କିଏ ଗାୟବ କରିନଥିବ, ଏ ସାୟୁ ହିଁ। ସେ ଗ୍ରେଟ୍ ସେ ଇଏଟା କେଉଁଠି ରଖିଛି କହିକି ଦେଖିଲା ବେଳକୁ ସେଇଟା ମିଳିଲାନି। କେଉଁଠି ଥୋଇ ଦେଇଛି ପିଲା, ଆଉ ଥରେ ଗୋଟେ ନେଇକି ଆସିବାକୁ ପଡ଼ିବ। ତ ଏବେ ହିଁ ନୂଆଟା ନେଇକି ଆସିଥିଲି, କିନ୍ତୁ ଦେଖିଲା ବେଳକୁ କେଉଁଟା ହିଁ ନାହିଁ। ତ ସେଥିଲାଗି ପନିରଟାକୁ ହାତରେ କଲେ କାଳେ ଖରାପ ହେଇଯିବ, ତ ସେଥିଲାଗି ମୁଁ ଆଉଥରେ ପଲିଥିନ୍ ଲଗେଇକି ସେଇଟାକୁ ମେସ୍ କଲି ଆଉଥରେ ଦରଦରା ବାଲା, ମାନେ ପୁରା ପୁରା ମେସ୍ କରିନି, ଖାଲି ଦରଦରା ମେସ୍ କରିଛି, ଖଣ୍ଡ ଖଣ୍ଡ କରିଛି। ତ ଏଇଟା ଦେଖିପାରୁଥିବେ, କଢ଼େଇରେ ତେଲ ନେଲା ପରେ ଜିରା ଗରମ ଫ୍ରାଏ ସାରିଲା ପରେ ଆମର ପିଆଜ ଭଲ ଭାବେ ଫ୍ରାଏ ସାରିଲା ପରେ ଏଇଠି ରସୁଣ ଭଲ ଭାବେ ଫ୍ରାଏ ସାରିଲା ପରେ ଏଥିରେ ଟମାଟୋ 2ଟା ତାକୁ ପକାଇ ନେବା, ଭଲ ଭାବେ ଭାଜି ନେବା ଲୁଣ ପକାଇକିନା। ଆମର ଏବେ ଏପଟେ ପିଆଜ ହେଇଛି 60 ଟଙ୍କା କେଜି। ଆପଣଙ୍କ ସାଇଡ଼୍ରେ କେତେ ଅଛି କହିବେ ନିହାତି ଭାବରେ। ଏ ତ ସବୁ ରେଟ୍ ବଢ଼ିଲାଣି, ତେଲରୁ, ଲୁଣରୁ, ମସଲାରୁ, କେଉଁଟା ଆଉ କମିଛି କହିବାକୁ ନୁହଁ।
ତ ଏଇ ରେସିପିଟା ନା ଯେଉଁ ପନିର ଝଟପଟରେ ବନିଯିବ ଆଉ ଟେଷ୍ଟ ମଧ୍ୟ ଟେଷ୍ଟି ମଧ୍ୟ ବହୁତ। ତ ଥରେ ଟ୍ରାଏ କରନ୍ତୁ। ଟ୍ରାଏ ତ ଅଲରେଡ଼ି କରିଥିବେ, କିନ୍ତୁ ମୁଁ ଯେଉଁଟା ମୋ ଲାଇଫ୍ରେ ମୁଁ ମାନେ କରେ ଯାହା ବି କିଛି ଡେଲି ଲାଇଫ୍ରେ, ସେଇଟା ହିଁ ସେୟାର କରିନେଉଛି। ବହୁତ କମ୍ ତେଲ ମସଲାରେ ଏଇଟା ବନିଯାଏ ପନିର ଭୁର୍ଜି, ଆଉ ଏମିତି ସ୍କୁଲ ଯିବା ଟାଇମ୍ରେ ମଧ୍ୟ ବନିଯାଏ ଆଉ ବହୁତ ଭଲ ବି ଲାଗେ। ତ ଏଇଠି ଅଟା ଚକୁଳି ରଖିଦେଇଥିଲେ, ଦେଖିଥିଲେ। ସେଥି ଭିତରେ ପନିର ମାନେ ପନିର ଭୁର୍ଜି ହେଲା ଭିତରେ ଆମର ଏଇଠି ଅଟା ମଧ୍ୟ ଡୋ ମଧ୍ୟ ହେଇଯାଇଥିଲା 15ରୁ 20 ମିନିଟ୍। ତ ତାକୁ ଏବେ କରିକିନା ପରଟା ବନେଇ ଦେଉଛି। ମୋ ପାଇଁ ମୁଁ ଘିଅ ଲଗା ରୁଟି ବନେଇ ଦେଇଥିଲି, କିନ୍ତୁ ଆଙ୍କ ପାଇଁ ମୁଁ ପରଟା ବନେଇଥିଲି, ଅଭିଙ୍କ ପାଇଁ ଆଉ ଦୁଷ୍ଟୁ ପାଇଁ। ମୋ ପାଇଁ ଘିଅ ବାଲା ରୁଟିଟା ମୋତେ ଭଲ ଲାଗେ ଖାଇବା ପାଇଁ ସକାଳୁ ସକାଳୁ। ସକାଳୁ କ'ଣ, ଖାଲିରେ ମଧ୍ୟ ଖାଇବାକୁ ଭଲ ଲାଗେ। ରୁଟି ଭଳି ସେକିଦିଅ, ତା ଉପରେ ଖାଲି ଘିଅ ଲଗେଇ ଦିଅ, ବାସ୍ ସେତିକି। ଆଙ୍କ ପାଇଁ ମୁଁ ବନେଇକି ଦେଇଦେଉଛି ଏବେ ପରଟା। ଫାଷ୍ଟ ଦୁଷ୍ଟୁକୁ ଦେଇଦେଉଛି, କାହିଁକିନା ସ୍କୁଲ ଟାଇମ୍ ହେଇଯିବ, ସେ ଖାଇକି ଯିବ ସେତିକି ଭିତରେ। ତ ସେଥିଲାଗି ମୁଁ ଏବେ ଦେଇଦେଉଛି। ଆଉ ମହାରାଜା ଆଜି ଆସିଲା ବେଳେ ଲେଟ୍ ହେବ, ସେଥିଲାଗି ତାଙ୍କେ କାର୍ ପଠାଇ ଦେଇଥିଲେ, ମାନେ ଆମର ସେ ଡ୍ରାଇଭର ଭାଇଙ୍କୁ। ତ ତାଙ୍କେ ଆସିକି ନେଲେ। ତ ଏଇଟା ଦୁଷ୍ଟର ଟିଫିନ୍ ମଧ୍ୟ ଏଇଠି ପ୍ୟାକ୍ କରିନେଉଛି ମୁଁ ଏଇଠି। ମାନେ ସେ ଯେଉଁ କ'ଣ ଯେ କୁହନ୍ତି ଯେ ସେ ଫଏଲ୍ ପେପରରେ, ମାନେ ଆମର କ'ଣ କୁହନ୍ତି ତାକୁ, ବଟର୍ ପେପରରେ ମଧ୍ୟ କଭର୍ କରି ଦେଲେ ହୁଅନ୍ତା, କିନ୍ତୁ ସେମିତି ହିଁ ଦେଇଦିଏ ମୁଁ ତାକୁ କଭର୍ କରିକିନା। ତ ଏଇଠି ଏବେ ତା'ର ଟିଫିନ୍ ପ୍ୟାକ୍ କଲା ପରେ, ସାଇର ମଧ୍ୟ ଟିଫିନ୍ ପ୍ୟାକ୍ କଲା ପରେ ଏଇଠି ଆସିଲି ଦୁଷ୍ଟର ହେୟାର୍ କମ୍ କରିବା ପାଇଁ। ଯେତେ ଲେଟ୍ ହେଇଯାଉ, ତାର ତ ଦୁଇଟା ବେଣୀ ନ କଲେ ହେବନି, କାହିଁକିନା ତାଙ୍କର ରୁଲ୍ ରେଗୁଲେସନ୍ ଯାହା ଯେମିତି ଅଛି ସ୍କୁଲରେ, ତ ସେଇଟା ତ ମାନିବାକୁ ପଡ଼ିବ ହିଁ ନା। ତ ତାର ଏଇଠି ଇଏ କରିଦେଉଛି, ମାନେ ହେୟାର୍ କମ୍ କରିନେଉଛି। ସେଇଠି ଦୁଷ୍ଟୁ ଗୋଟେ କ'ଣ ଗୋଟେ ପ୍ରାକ୍ଟିସ୍ ତାର ଚଲେଇଥିଲା ତାର ବସିକିନା, କାହିଁକିନା କ'ଣ ସେଦିନ ତାର ଥିଲା ଏମିତି ପ୍ରୋଜେକ୍ଟ ବାଲା ଟାଇପ୍ର ହିଁ, ଯେଉଁଟା ଯେମିତି ଆପଣଙ୍କୁ ଓଡ଼ିଆରେ କହିଥିଲା ସେମିତି ହିନ୍ଦୀରେ ହିଁ ଥିଲା। ତ ସେଇ ଲାଗି ତ ଏଇଠି ପିଲାମାନେ ସ୍କୁଲ ଯିବାକୁ ରେଡ଼ି। ଖା ପିଅ ସମସ୍ତଙ୍କ ସରିଲା, ଟିଫିନ୍ ମଧ୍ୟ ପ୍ୟାକ୍ କରିସାରିଲା ପରେ ଏଇଠି ଯିବାକୁ ରେଡ଼ି ହେଇଛନ୍ତି। ଅଭି ଯାଇଛନ୍ତି ମନ୍ଦିର, ତାଙ୍କେ ଆସିଲା ବେଳକୁ ଲେଟ୍ ହେବ ଯେମିତି କହିଲି, ତ ସେଥିଲାଗି ତାଙ୍କେ କାର୍ ପଠାଇ ଦେଇଛନ୍ତି ଆମର ଡ୍ରାଇଭର ଭାଇଙ୍କ ହାତରେ। ତ ପିଲାମାନେ ଏବେ ପଳେଇବେ କାର୍ରେ। ଯ ବାଏ। ତା ଚୁଟି କୁଣ୍ଡେଇ ଦେଇଥିଲୁ ପରାଲେ ସାୟୁର। ୟା ଟିକେ, ୟା ଟିକେ ଆଏ ସାୟୁ, ଇଆଡ଼େ। ଯଦି ମୁଣ୍ଡ କୁଣ୍ଡେଇଥିଲା ଇଆଡ଼େ କାଇଁ ଦେଖା ତ ଏପଟେ। ଚାଲ ଚାଲ ଯା। ଲକ୍ ଅଛି, ଲକ୍ ଅଛି ସେପଟା। ବାଏ। ଓହୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ ଆଉଥରେ। ତ ସାଙ୍ଗମାନେ, ପିଲାମାନେ ଗଲେ ସ୍କୁଲ। ମାନେ ଏ ଟାଇମ୍ଟା ଯେଉଁ ସେ ଯେଉଁ ଭାଗମ ଭାଗର ମୁଭିର ଯେଉଁ ସିନ୍ ନାହିଁ, ମୋ ପାଇଁ ସେମିତି ହେଉଛି ହେଲା। ଭାଗମ ଭାଗର ଯେମିତିକି ଅକ୍ଷୟ କୁମାର ଆଉ ବାବୁରାଓ, ତାଙ୍କ ନାଁ କ'ଣ, ପରେଶ ରାୱଲ, ସେ ଯେଉଁ ଭାଗମ ଭାଗର ସିନ୍ ନୁହଁ, ସେମିତି ମୋତେ ଫିଲ୍ ହେଉଛି ସେ ଟାଇମ୍ଟା। ଏତିକି ହେଇଗଲେ ନା ମୋତେ ରିଲାକ୍ସ ହେଉଛି। ତାଙ୍କେ ସ୍କୁଲ ପଳେଇଲେ ମୋତେ ପୁରା ରିଲାକ୍ସ ଲାଗୁଛି। ଓହ, କ'ଣ ଆଉ କହିବି, ତାଙ୍କେ ପଳେଇଲେ। ଅବିଙ୍କର ଆଜି କାମ ଥିବ କି କ'ଣ, ତାଙ୍କେ ଆସିବେ, ମନ୍ଦିର ଯାଇଛନ୍ତି ମାନେ ତ ଆସିବେ, କିନ୍ତୁ ଟିକେ ଟାଇମ୍ ଲାଗିବ କି କ'ଣ, ସେଥିଲାଗି କାର୍ କହିଦେଲେ, ତାଙ୍କେ ପଳେଇଲେ ପିଲାମାନେ, ତାଙ୍କେ ଆସିବେ ଆଉ ଆରାମସେ। ଆଉ ମୋର ହେଇଗଲା ପରଟା ହେଇଗଲା, ପନିର ଭୁର୍ଜି ହେଇଗଲା, ମୁଁ ଯିବି ପେଟ ପୂଜା କରିବି ହେଲା। ସରି ଫ୍ରେଣ୍ଡ, ସରି ସାଙ୍ଗମାନେ, ମୁଁ ଏଠି ଖାଇସାରିଲିଣି ପନିର ଭୁର୍ଜି। କ'ଣ ହେଇଛି ଖାସ୍ କରି ଏଇଟା, ମାନେ ମୁଁ ତ ପନିରର ଦିବାନା ନାହିଁ, ମୁଁ କଞ୍ଚା ଖାଇଦିଏ ହେଲା। କଞ୍ଚା ଇନ୍ the sense ଯେଉଁ ପନିର ଟିକେ ଫ୍ରାଏ ହେଇଯାଏ, ମୋତେ ସେଇଟା ଭଲ ଲାଗେ। କିନ୍ତୁ ପନିର ଭୁର୍ଜି ସିମ୍ପଲ୍ ଟିକେ ଡିଲିସିୟସ୍। ରୁହନ୍ତୁ, ଆପଣମାନଙ୍କୁ ଖୁଆଇଦିଏ। ଆଁ କରନ୍ତୁ ସାଙ୍ଗମାନେ। ମସ୍ତ ମସ୍ତ, ସୁପର ୟାର, ସୁପର ହେଇଛି। ମୋତେ ତ ଆଜିକାଲି ମୋ ହାତର ଖାଇବା ଭଲ ଲାଗେନି ଏତେ, କିନ୍ତୁ ଏଇଟା ମହାରାଜ ଆସିଲେ ନା ନା ନୋ, ମସ୍ତ ଅଛି। ସୋ ସାଙ୍ଗମାନେ, ହୋପ୍ ସୋ ଆପଣମାନଙ୍କୁ ସମସ୍ତଙ୍କୁ ସାଉଣ୍ଡ ଆସୁଥିବ। ଏଇ ଯେଉଁ ଏସବୁ ନେଇକି ଆସିଛି ନା ମୁଁ ପିଲୋ କଭରଟା, ସରି ପିଲୋ କହୁଛି, କୁସନ୍ କଭରଟା, ତ ତାକୁ ଏବେ ପକେଇବା ହେଲା। 280 କ'ଣ ଫ୍ଲିପକାର୍ଟରେ ଥିଲା, ମୁଁ ଦେଇଦେବି ଲିଙ୍କଟା। କପି ହେଉନି ଫାଷ୍ଟ, ସେଇଟା ବହୁତ ଭଲ ଅଛି ହେଲା ପ୍ରାଇସ୍ ହିସାବରେ। ତ ଏବେ ଚେଞ୍ଜ କରିକି ସବୁ ପୁରୁଣା ପୁରୁଣା ସବୁ କୁସନ୍ର କଭରଟା ବାହାର କରିକିନା ସବୁ ଭିଜେଇ ଦେବି, ନାଇଁ ରଖିଦେବି, କାଲି ଭିଜେଇବି। ଆଜି ତ କପଡ଼ା ଗୋଟେ ଭିଜେଇଛି, ଧୋଇବି। ଏତେ ଭିଜେଇକି ରଖିଦେଇଥିବି, କାଲି ଆଡ଼େ ଧୋଇବି ହେଲା। ସବୁ ମଇଳା ହେଇଗଲାଣି ଦେଖୁନାହାନ୍ତି। ତ ଚେଞ୍ଜ କରିଦେବା, ମଇଳା ହୁଅନ୍ତାନି ଏତେ। ସାଇ କ'ଣ କରୁଛି, ସବୁତକକୁ କ'ଣ କରୁଛି, ପକେଇକିନା ତଳେ ଘେସି ଚାଲିଛି ହେଲା, ସେଥିଲାଗି ସବୁ ଯାକ ମଇଳା ହେଇକି ଅଛି। ଆଜି ଖଣ୍ଡେ ବାହାର କଲେ ଆଉ କାଲି ଆଉ ଚାରି ଖଣ୍ଡେ ଚାରିଟା ଖଣ୍ଡେ ଏମିତି ଅଛି, ତାକୁ ବାହାର କରିବି। କେତେଟା କୁସନ୍ ଅଛି, କେତେଟା ପିଲୋ ବି ଅଛି ହେଲା। କାହିଁକି କହିଲେ ଏ ପିଲୋ ଗୁଡ଼ା କିଛି କାମରେ ଆସିଲାନି, ତ ମୁଁ ଏଇଟାକୁ କୁସନ୍ ବନେଇ ଦେଇଛି। ମାନେ ଏଗୁଡ଼ା ପିଲୋ ଗୁଡ଼ା ମୁଣ୍ଡରେ ଦେଲେ ଦେଲା ଭଳି ଲାଗିଲାନି। ଏ ମୁଁ ଫାଷ୍ଟ ଅର୍ଡ଼ର କରିଥିଲି, ଏଇଟା ଅର୍ଡ଼ର କରିନଥିଲି, ଏଇଟା ଫାଷ୍ଟ ମୁଁ ମାର୍କେଟରୁ କିଣି ଆଣିଥିଲି। ଏଇଟା ଗୋଟେ ଏମିତିଆ ରଖିଦେଇଛି, ଆଉ ଏମିତିଆ ସେଟ୍ ଆଉ ନାହିଁ ବୋଧେ, ପକେଇଦେଲି କ'ଣ ସବୁ ଯାକ ପକେଇଦେଲି, ବାସ୍ ଏଇଟା ହିଁ ଗୋଟେ ଅଛି, ତ ଏମିତି ରଖିଦେଇଛି। ଆଉ ଚାଲନ୍ତୁ ଭରିଆ କେମିତି ଦେଖାଉଛି ଲୁକ୍ଟା ଦେଖେଇବି ଆପଣମାନଙ୍କୁ। ଖାଲି ଏଇଟା ବୋଲେ ସାଇ ଗନ୍ଧିଆ ନ କରିଦିଏ, ଗନ୍ଧିଆ ତ କରିବ ପିଲାଟା, କ'ଣ କରିବା। ଦେଖନ୍ତୁ ଦେଖନ୍ତୁ ହେଲା। ହାଇ ହାଇ ମୋର ଗଜମୁଖତା। ସୋ ଗୁଡ୍ ଇଭିନିଂ ସାଙ୍ଗମାନେ, ଏବେ ଆସିକି ହେଲା ଟାଇମ୍ ଦେଖନ୍ତୁ, 6ଟା ହେଇନି ଆହୁରି। ବାହାରେ ସାଇ ଖେଳୁଛି, ଦୁଷ୍ଟ ଆସିହେଲାଣି, ଅଭି ମହାରାଜା ବସିଛନ୍ତି, ଭିଡ଼ିଓଟି ଗୋଟେ ଏଡ଼ିଟିଂ ହେଲା। ଆଉ ମହାରାଜା ଆମର ସହିତ ମୁଁ ଗୋଟେ ରିଲ୍ ସୁଟ୍ କରିବାର ଥିଲା, ତାଙ୍କୁ ରିଲ୍ ଚକ୍କରରେ ମୋତେ ମୁଁ ପଇସା ଆଣିଦେଲି ହେଲା। ମୋର କି ଖୁସି ହେଲେ, କହିଲେ ମୁଁ ଆଉଥରେ ଅନଲାଇନ୍ ସପିଂ କରିଲି। ମାନେ ମୋର ଭିଡ଼ିଓ ପାଇଁ ନାହିଁ, ମୋତେ ଇଣ୍ଡିଆ ପଇସା ଧରି ପଳେଇଲେ ମୋର ଏମିତିଆ ରିଆକ୍ସନ୍ ଥାଉଛି ହେଲା। ତ ମୁଁ ଗୋଟେ ଶାଢ଼ୀଟି ଅର୍ଡ଼ର କରି ନେଇକି ଆସିଥିଲି। ମୁଁ କହିଲି କି କେମିତି କ'ଣ ତାଙ୍କ ସହିତ ସେ ଭିଡ଼ିଓଟା ହେବ, ଭିଡ଼ିଓଟା ହେବ ସହିତ ଆଉ ଆପଣମାନଙ୍କ ସହିତ ଶୋ ମଧ୍ୟ କରିପାରି ହେଲା। ତ ତାଙ୍କେ ତ ପଳେଇ ହେରି, ତ ଆଇଲା ପରେ ସେ ଭିଡ଼ିଓର ରିଆକ୍ସନ୍ ଭିଡ଼ିଓଟା ହେବ ହେଲା। ସେଥିଲାଗି ଏବେ ଏକା ମୁଁ ଏ ଶାଢ଼ୀଟା ପିନ୍ଧିକି ଆପଣମାନଙ୍କ ସହିତ ଶୋ କରି ହେଲା। ମୁଁ ଏଇଟା ନେଇକି ଆସିଥିଲି, ମୁଁ ମିଶୋରୁ ନେଇକି ଆସିଛି ଶାଢ଼ୀଟା। କ'ଣ ଏଇଟା କି ବ୍ଲାଉଜ୍ କହୁଛନ୍ତି ଆମର, ରେଡ଼ିମେଡ଼୍ ବ୍ଲାଉଜ୍ ୱିଥ୍ ଶାଢ଼ୀ, 1 ମିନିଟ୍ ଶାଢ଼ୀ ହେଲା। ଖାଲି ଅଣ୍ଟା ପୋର୍ସନ୍ଟା ହେଉନି, ଯେହେତୁ ମୋର ଅଣ୍ଟାଟା ବେଶୀ ସାନ ନା, ସୋ ଅଣ୍ଟାଟା ଯେହେତୁ ସାନ ବେଶୀ ଅଛି ମୋର, ସେଥିଲାଗି ହେଉନି। ଦେଖୁନାହାନ୍ତି କେତେ ସାନ, ସୋ ସେଇଲାଗି ଏ ଶାଢ଼ୀଟା ଅଣ୍ଟା ପାଖଟା ହେଉନି। ତଥାପି ମୁଁ ପିନ୍ଧିକି ଆପଣଙ୍କୁ ଦେଖେଇବି ହେଲା। ଦୁଷ୍ଟୁ ପାଇଁ ଆଜି ମୋର ଲସ୍ରେ ପଳେଇଥାନ୍ତି, ଭିଡ଼ିଓ କରିବିନି କହୁଥିଲା, ଏବେ ହେଲା ନା ନାଇଁ ପ୍ରଫିଟ୍ କହ। ଦୁଷ୍ଟୁ ସହିତ ଗୋଟେ ରିଲ୍ଟି ଅଛି ଯେ ପିଲାଟାର ମୁଡ୍ ଆଜି ନାହିଁ। ଯାଉନ ଯା କ'ଣ କିଣିକିରି ପଳେଇ ଆସ, ରୋଲ୍ ଫୋଲ୍ ଖାଇକିରି ତାପରେ ଭିଡ଼ିଓ ସୁଟ୍ କରିଦେବ ମାମା। ଦୁଷ୍ଟୁ ତାକୁ ଆଇଲେ ଗୋଟେ ରିଲ୍ଟି ଅଛି, ତାକୁ ଭିକାରୀ ବନେଇକିରି।
ତ ମୋ ପାଇଁ ବୋଟଲ କିଣି ଦିଅ।
ହଁ, ତୋ ପାଇଁ ଏବେ ତୋତେ କହିଛି, ଆର 2 ମାସ ଯାଉ କରିବା, ଏବେ କାମ ଗୁଡ଼ା ସରିଯାଉ।
ଗୋଟେ ମାସ କହିଲେ।
ହଉ, ଗୋଟେ ମାସ, ମୁଁ ଅକ୍ଟୋବର କହିଛି, ମନେ ପକା। ହଁ, ତୋର ଗୋଟେ ବୋଟଲ ପଛେ ଲାଗିଛି ହେଲା। ସେଇଟା ବୋଟଲଟା 300 ନା 400 ପାଖାପାଖି ପଡ଼ୁଛି ଯେ ମୁଁ କହିଲି ରହ ଆଣିଦେବା। ଏବେ ତ ଇଏଟା ପାଉଚଟା ଆଣିଲି, ଫେସ୍ ୱାଶ୍ଟା ଆଜି ଆଣିଛି ଯେ ସେଇଟା ବୋଲେ ଲଗେଇକିରି ଆପ୍ଲାଏ କରିଦେଲାଣି। କଲୁନି, ଖାଲି ହ୍ୟାଣ୍ଡରେ ୱାଶ୍ କଲୁ। କେବେଠୁ ହେଲା ମୋ ପାଇଁ ଫେସ୍ ୱାଶ୍ ଆଣ, ଫେସ୍ ୱାଶ୍ ଆଣ ହେଉଥିଲା। ତ କିଡ଼୍ସ ମାନଙ୍କର ଦେଖିକିରି, ମାନେ ଗର୍ଲ ମାନଙ୍କର ଦେଖିକିରି, କିଡ଼୍ସ ଗର୍ଲ ମାନଙ୍କର ଦେଖିକିରି ଆଣିଦେଲି ତାକୁ। ଆଉ ଏମିତି ସବୁ ରହିଲା କଥା। ତ ଶାଢ଼ୀଟା ପିନ୍ଧିକି ଦେଖେଇବି, ତା ସହିତ ସହିତ ରିଲ୍ଟା ମଧ୍ୟ ସୁଟ୍ କରିବି। ତ ସାଙ୍ଗମାନେ, ଏଠି ମୁଁ ଶାଢ଼ୀଟା ପିନ୍ଧି ନେଲିଣି। ଆଜି ପାପା ସହିତ ଯାଇକି ସାୟୁର ଆଉ ଦୁଷ୍ଟୁର କ'ଣ ନେଇକି ଆସିଥିଲେ ଲୋ?
Pink roll, pink roll, pink roll ଖାଇନାହାନ୍ତି ନା? ମୋ ସାଇ ଆଣିଥିଲା ପିଙ୍କ ରୋଲ୍ ଆଉ ଚାଉମିନ ଭେଜ୍ର ଏକା ସବୁ। ସୋ ମୁଁ ପିଙ୍କ ରୋଲ୍ ଖାଇଲି ଗୋଟେ, ପିଙ୍କ ରୋଲ୍ ଦୁଇଟା ଖାଇଲି, ସାଇର ଗୋଟେ, ମାମାର ଗୋଟେ। ଆହୁରି ମୋ ପାଇଁ ରଖିକି କହୁଥିଲା, ମୁଁ କହିଲି ନାଇଁ ନାଇଁ, ମୋ ପାଇଁ ରଖେ ନା, ତୁ ତୋର ଖା। ତ ଏ ସାର୍ଟଟା ଅର୍ଡ଼ର କରିଛି, ଦୁଷ୍ଟୁ ଦେଖେଇବା ଆପଣମାନଙ୍କୁ। ଆପଣଙ୍କୁ ଦରକାର ଯଦି ମୁଁ ଟ୍ୟାଗ୍ କରିଦେବି, ହେଲା, ନେଇକି ଆସିପାରିବେ। ମୁଁ ବହୁତ ବଢ଼ିଆ ଶାଢ଼ୀଟା ହେଲା, 1 ମିନିଟ୍ ଶାଢ଼ୀ। ମୋ ଭଳି ଯାହାଙ୍କୁ ପିନ୍ଧିବାର ଆସୁନଥିବ ନା, ଏ ଶାଢ଼ୀଟା ନା, ରିଟର୍ନ କରିନି, ରଖିଦି।
କରିଦିଅ ପରି।
ତ ମୋ ଭଳି ଯାହାଙ୍କୁ ଶାଢ଼ୀ ପିନ୍ଧିବାର ଆସୁନି, ତାଙ୍କ ପାଇଁ ତ ପରଫେକ୍ଟ ହେଲା ଶାଢ଼ୀଟା। ଦେଖନ୍ତୁ, ଦୁଷ୍ଟୁ ଖାଇସାରୁ ଆପଣଙ୍କୁ ଦେଖେଇବ ହେଲା, ବ୍ୟାକ୍ କ୍ୟାମେରା କରିକି। ମୁଁ ତ ଦେଖେଇ ପାରୁନି। ସାଇ ପ୍ୟାଣ୍ଟ ପିନ୍ଧେ, ନହେଲେ ଭିଡ଼ିଓ କାଟିଦେବ, ଦେଖିଦେବ ନହେଲେ ୟୁଟ୍ୟୁବ୍। ଯା, ପ୍ୟାଣ୍ଟ ପିନ୍ଧେ ଯା। ସୋ ପିନ୍ଧିନେଲି। ଅଭ୍ୟାସ ହେଲା ପରେ ମୁଁ ଭିଡ଼ିଓଟି ଗୋଟେ କରିବି, ଆଉ ଗୋଟେ କମେଡ଼ି ଭିଡ଼ିଓଟି, ଯେଉଁଟାକି ଅଧା କମ୍ପ୍ଲିଟ୍ ଅଛି, ସେଇଟା ଫୁଲ୍ ହେବ। ଆଉ ଗୋଟେ କମେଡ଼ି ଭିଡ଼ିଓଟି ସୁଟ୍ କରିଦେବି, ଯେହେତୁ ଶାଢ଼ୀ ପିନ୍ଧିଲିଣି ହେଲା। ତ ରେଗୁଲାର କରିବା ଏଥର, ଆଉ ଅଳସ ନ ପଡ଼ିକି। ଆଉ ତାଙ୍କୁ ଟିକେ ରିକ୍ୱେଷ୍ଟ କରିବାକୁ ପଡ଼ିବ ଆଉ ଅବିଙ୍କୁ। ଆଉ ସୋ ସାଙ୍ଗମାନେ, ଏମିତି କିଛି ରହିଛି। ଏଇଟା ହେଉଛି ମୋ ସାଇଜ୍ର ମୁଁ ଆଣିଛି, ଡବଲ୍ ଏକ୍ସେଲ୍ର ବ୍ଲାଉଜଟା, ରେଡ଼ିମେଡ଼୍ ବ୍ଲାଉଜ୍। 1100 ସମଥିଙ୍ଗ ପଡ଼ିଛି, ମାନେ 1200 ପାଖାପାଖି। 1200ର ବଢ଼ିଆ ସାର୍ଟଟା। ତ ମୁଁ କହିଲି ଚାଲ ନେଇକି ଆସିବା, ଆଉ ଆପଣମାନଙ୍କ ସହିତ ମୁଁ ରିଭ୍ୟୁଟା ଦେବି ହେଲା, କେମିତି ଆସିଛି କହିକି। ତ ଏମିତି କିଛି ବ୍ୟାକ୍ ସାଇଡ଼୍ଟା ଅଛି, ସିମ୍ପଲ୍ ସିମ୍ପଲ୍, ଆଉ ଫ୍ରଣ୍ଟରେ ଏମିତି ହେଲା। ଡିଜାଇନ୍ ଦେଖନ୍ତୁ, ଡିଜାଇନ୍ ପାଇଁ ତ ମସ୍ତ। ଆଉ ଯେହେତୁ ବ୍ଲାଉଜ ଡିଜାଇନ୍ ଦେଇଛି, ପୁରା ଶାଢ଼ୀଟା ହିଁ ସିମ୍ପଲ୍ ଦେଇଛି। ଏଇଟା ହେଉଛି, ମୁଁ ଦେଖେଇ ଦେଉଛି ଦେଖନ୍ତୁ, ଏଇଟା ହେଉଛି 1 ମିନିଟ୍ ଶାଢ଼ୀ। ମାନେ ଏଇଠି ଦେଖନ୍ତୁ, କ'ଣ କରୁଛି କହିଲେ, ସେ ପିନ୍ ଦେଇ ଦେଇଛି ଆଉ ଏମିତି ଲକ୍ ସିଷ୍ଟମ୍ କରିଦେଇଛି। ଆପଣ ଖାଲି ପେଟିକୋଟ୍ ପିନ୍ଧିବେ ଆଉ ଲକ୍ ଦେଇଦେବେ, ହେଇଗଲା ବାସ୍ 1 ମିନିଟ୍ରେ। ଆଉ ଏଇଠି ଗୋଟେ ପିନ୍ଡି ଦେଇଦେବେ। ଆଉ ଯଦି ହଁ ପ୍ଲେଟ୍ କରିବାର ଅଛି ତ ପ୍ଲେଟ୍ ବନେଇବେ, ନାହିଁ ତ ଏମିତି ପୁରା ଏଇ ଯେଉଁ ଡ୍ରେପ୍ଟାକୁ, ମାନେ କାନିଟାକୁ ଆମର ଏଇଟାକୁ ଏମିତି ଖୋଲା ଛାଡ଼ିଦେବେ, ତ ହେଇଗଲା ହେଲା। କେମିତି ଲାଗୁଛି କହିବେ। ଦରକାର ଯଦି ମୁଁ ମିଳିବ ଯଦି ଟ୍ୟାଗ୍ କରିଦେବି। ଇନଷ୍ଟା ମାନେ ଫେସବୁକ୍ରେ ତ ଟ୍ୟାଗ୍ କରିଦେବି, କିନ୍ତୁ ଏଇଥିରେ ଟ୍ୟାଗ୍ ହେଉନି, ୟୁଟ୍ୟୁବରେ ମିଶୋର ଟ୍ୟାଗ୍ ହେଉନି ହେଲା। ମୁଁ ଆଣିକି ଦେଖିବା ହବ ଯଦି ମୁଁ ଟ୍ୟାଗ୍ କରିଦେବି ଆଣିକି ହେଲା। ସୋ ସାଙ୍ଗମାନେ, ଆଜି ଆଫ୍ଟର ଲଙ୍ଗ୍ ଟାଇମ୍ ପରେ ତିନିଟା ରିଲ୍ କରିଦେଇଛି ହେଲା ଅବିଙ୍କ ସହିତ। ସେ ଯାକ ବସିକି ଏଡ଼ିଟ୍ କରି ଆଜି ରାତି ଗୋଟେ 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 ପୋଷ୍ଟ କରି ତାପରେ ହେଲା। ଓହୋ, ତାଙ୍କର ଆଜି ଟିକେ ମୁଡ଼ ଅଫ୍ ଅଛି, ନହେଲେ ଆଉ ଟିକେ ଭଲ କରିଥାନ୍ତେ। ତଥାପି ଆଜି ଭଲ କରିଛନ୍ତି ହେଲା, ପେସେନ୍ସ ସହିତ। ତ କେମିତି ଲାଗୁଛି କହିବେ ହେଲା। ଶାଢ଼ୀ ଯାକ, ଶାଢ଼ୀଟା ମସ୍ତ ଅଛି ଶାଢ଼ୀଟା, ଆପଣ ବି ନେଇକି ଆସିପାରିବେ ହେଲା। ତୁ କାହା ପାଇଁ ନେଇକି ଆସୁ? ସୋ ଏଇଠି ଏବେ ଦେଖନ୍ତୁ, ରାତିର ଖାଇବା। ଡିନରରେ ବନେଇଥିଲି ଭାତ, ଡାଲି ଆଉ ବାଇଗଣ ତାୱା ଫ୍ରାଏ ଆଉ ପନିର ଭୁର୍ଜି ଥିଲା। ତ ପନିର ଭୁର୍ଜି ଦୁଷ୍ଟୁକୁ ଦେଇଦେଇଛି। ତାକୁ ବାଇଗଣ ତାୱା ଫ୍ରାଏ ବି ପସନ୍ଦ, କିନ୍ତୁ ଯେହେତୁ ପନିର ଭୁର୍ଜି ଅଛି, ବାଇଗଣ ତାୱା ଫ୍ରାଏକୁ କିଏ ପଚାରେ? ତାକୁ ପନିର କହିଲେ ବହୁତ ପସନ୍ଦ। ତ ସେ ବସିକି ଏଇଠି ତାର ଖାଇବା। ଆଜିର ଡିନର ହେଉଛି ଏଇଟା। ତ ସାଙ୍ଗମାନେ, ଏବେ ହେଇଗଲାଣି ଟାଇମ୍ ଆସିକି 9ଟା ପରେ। ଆଜି ହୋମୱାର୍କ ମୁଁ ଆଉ ଧ୍ୟାନ ଦେଲିନି ଯେ ଅଧା କରିକି ଅଧା ରଖିଦେଲା ଏ ନଙ୍ଗୁଡ଼ା। ଏଠି ଦୁଷ୍ଟକୁ ଖାଇବାକୁ ଦେଇଦେଇଛି, ସେପଟେ ଅଭି ଖାଇବାକୁ ବସିଛନ୍ତି। ଏଇଟାକୁ ଖୁଆଇ ଦେଇ ସାନଟାକୁ, ହଁ, ତ ସାନଟାକୁ ଖୁଆଇଦେଲେ ମୁଁ ତାପରେ ଖାଇ ହେଲା। ମୋତେ ବି ଭୋକ ହେଲାଣି। ଖାଇଥିଲି ପିଙ୍କ ରୋଲ୍ଟି ଖାଇଥିଲି, ଯେଉଁ କହିଥିଲି ଆପଣଙ୍କୁ ପିଙ୍କ ରୋଲ୍ ଖାଇଥିଲି ଯେ ସାଇ କହିଲା ପିଙ୍କ ରୋଲ୍ ଖାଇଥିଲି। ପିଙ୍କ ରୋଲ୍ ଗୋଟେ ଖାଇଥିଲି, ସ୍ପ୍ରିଙ୍ଗ ପିଙ୍କ ରୋଲ୍ଟା ଖାଇଥିଲି। ତ ସେ ଗୋଟାରେ ହେଲା ହେଲେ ଭୋକ ହେଇଗଲାଣି, ଟାଇମ୍ ହେଲାଣି ନା ବି। ତ ଯିବି ଖାଇବି। ଏଇ ଭିଡ଼ିଓରୁ ମୋତେ ବିଦାୟ ନେବା। ଆଉ କେମିତି ଲାଗିଲା ଆଜିର ଭିଡ଼ିଓ କହିବେ। ଆଜି ଆପଣଙ୍କର ରଶ୍ମିଙ୍କର ହାତରେ ନୂଆ ରୂପଟି ଗୋଟେ ଦେଖିଲେନି ତ, କେମିତି ଲାଗୁଛି କହିବେ। ଆଉ ଆଜିର ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଚାଲ, ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ରହିଲି, bye, love you, take care, ଜୟ ଜଗନ୍ନାଥ, ଧନ୍ୟବାଦ।